ତ ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ସୁଜାତାକୁ। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ମୁଁ ତ ଭଲରେ ଅଛି। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଏତିକି ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପୁରା ଗୁହାରି। ସବୁବେଳେ ସମସ୍ତଙ୍କୁ ସବୁ ଖୁସି ଦିଅନ୍ତୁ ଆଉ ସବୁବେଳେ ସମସ୍ତଙ୍କୁ ସୁସ୍ଥ ରଖନ୍ତୁ, କାହିଁକିନା ଶରୀର ସୁସ୍ଥ ରହିଲେ ହିଁ ଭଲ ଲାଗିବ। ହଁ, ଆଉ ଆଜି ହେଉଛି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆମେ ଏବେ ବାହାରିଲୁଣି ଜଗନ୍ନାଥ ମନ୍ଦିର ଯିବା ପାଇଁକା। ଟାଇମ୍ ଆସି 12ଟା ହେଲାଣି। ଆଉ ବିଶେଷ କିଛି କଥା ହେଇପାରିବିନି, କାହିଁକିନା ଅଟୋ ପଳେଇ ଆସିଲାଣି। ମୁଁ ମାନେ ଏତେ ଜଲ୍ଦି ଅଛି, ଶାଢ଼ୀ ବି ସାଇଜ୍ରେ ପିନ୍ଧିନାହିଁ। ତ ମନ୍ଦିର ଯାଉଛି, ଯିବୁ। ତ ମନ୍ଦିର ଗଲେ କଥା ହେବି। ସମସ୍ତେ ଆମେ ରେଡ଼ି ହେଇଗଲୁଣି। ଖୁଡ଼ି ବି ଏଇଠି ବାହାରିକି ବସିଛନ୍ତି। ଠାକୁମା, ଟିକେ ଏଇଠିକି ଆଇଲ, ଏଠିକି ଆସ, ମୁଁ ଭିଡ଼ିଓ କରୁଛି, ଏଠିକି ଆସ। ସେ ସେଠି ଗାମୁଛା ସେଠି ଥୋଇକି ଏଇଠିକି ଆସ। ଅଟୋକୁ ଅପେକ୍ଷା କରୁଛୁ।
କଣ କରିବି?
ଗାଡ଼ି ସାଉଣ୍ଡ ଶୁଭିଲା, ଆମେ ଭାବିଲୁ ତ ଗାଡ଼ି ପଳେଇ ଆସିଲା, କିନ୍ତୁ ଗାଡ଼ି ଆସିନି। ଖୁଡ଼ି ବୋଧେ ମେଘ ନା।
ଆଜି ଅଛି ବା ବାତ୍ୟା ଅଛି, ଦଉଛି ମୋବାଇଲରେ।
କଣ?
27 ତାରିଖ।
ଭିଡ଼ିଓ କରୁଛି ତ।
କାହାର, ତୁମର?
ତମର କରୁଛି, ମୋର କରୁଛି, ଖୁଡ଼ିଙ୍କର କଲି। ତମେ ଏମିତି ହାଇ କୁହ, ହାଇ କହୁନ ହାତରେ।
ସେ ଓଢ଼ଣା ଫୋଢ଼ଣା ଦଉନି।
ହାଏ ରେ ହାଏ।
ଆଉ ତାହେଲେ ଅଛି ଆଉ।
ଭିଡ଼ିଓ କରୁଛ?
ହଁ, ସମସ୍ତେ ଦେଖିବେ।
କହିଲୁ 12ଟା ବାଜିଲାଣି ଆସିବ ବୋଲିକି କଣ
ହଁ।
ହଁ, ନାନୀ ହେରିକା ବି ଚାହିଁଲେ ଦେଖିପାରିବେ।
ହଇରାଣ କରୁଛି।
ହଁ।
ହଁ, ସମସ୍ତେ ଦେଖିପାରିବେ।
ଭିଡ଼ିଓ କରୁଛ।
ଆଉ କ'ଣ କହୁନ ଟିକେ? ସବୁ ସାଙ୍ଗ, ମୋ ସବୁ ସାଙ୍ଗମାନେ ଦେଖିବେ ତ, କ'ଣ କୁହ?
କଣ କହିବି ଆଉ?
ସେ ସମସ୍ତେ କହୁଛନ୍ତି ସେ ସୁଜାତାଟା ଖରାପ ପିଲାଟା।
ହଁ।
ମୋତେ ସବୁ ତ କହୁଛନ୍ତି ସୁଜାତା ଖରାପ ପିଲା।
କହୁଛନ୍ତି?
ହଁ, ସେଇମାନେ ସବୁ କହୁଛନ୍ତି।
ସୁଜାତା ଭଲ ପିଲା।
ଆଉ କ'ଣ କୁହ?
ସେ ଗୋଟେ ବହୁତ ବଢ଼ିଆ ପିଲା। ତୁମେ ବାରେ ଜାଣିନା ତା ବ୍ୟବହାର, ତା ସାଙ୍ଗେ ଚଳିଲେ ଜାଣିବ ସିନା। ଆଉ ଗାଁ ଠିଆ କରି କହୁଛ କାହିଁକି?
ଆଉ ସମସ୍ତଙ୍କୁ କଲ୍ୟାଣ କରିଦିଅ।
କହୁଛନ୍ତି। ହଁ, ସମସ୍ତଙ୍କୁ ଟିକେ ଆଶୀର୍ବାଦ କର।
ହଁ, ସମସ୍ତେ ଟିକେ ଆଶୀର୍ବାଦ କର।
ସବୁ ସାଙ୍ଗମାନଙ୍କୁ ଟିକେ ଆଶୀର୍ବାଦ। ନାଇଁ, ତମେ ସବୁ ସାଙ୍ଗମାନଙ୍କୁ ଆଶୀର୍ବାଦ କର।
ଆୟୁଷ୍ମାନ ଭବ।
ହଁ,
ଦୀର୍ଘାୟୁ ହୁଅ।
ଆଶୀର୍ବାଦ।
ଆମେ ଏବେ ଜଗନ୍ନାଥ ମନ୍ଦିର ଯିବା କହୁନ।
ଆମେ ଯାଉଛୁ ଜଗନ୍ନାଥ ମନ୍ଦିର, ଆଉ ଯିବ କାହିଁକି? ସେ ପହଡ଼ ପଡ଼ି ସାରିବଣି ଆଉ।
କହୁଛନ୍ତି ଆଉ ଯିବା କାହିଁକି, ପହଡ଼ ତ ପଡ଼ି ସାରିବଣି ଆଉ। ନାଇଁ, ପହଡ଼ ପଡ଼ିନଥିବ, ଆମେ ଦର୍ଶନ କରିକି ଆସିବା।
ମୁଁ ଏଠି କହୁଛି ତ।
ହଁ, ତୁ ଗୋଟେ ବୋହୂଟେ ଫୋନ କରିକରି ତାର।
ଗାଡ଼ି ପଳେଇ ଆସିଲାଣି, ଯାଉଛୁ ଯିବୁ। ଶାଢ଼ୀ ପୁରା ସାଇଜ୍ କରିକି ପିନ୍ଧିଛି। କାହ୍ନୁ ଆସେ, ଆଡ଼କୁ ଯା। ହାଇ କରିଦେ ହାତରେ। ଆଡ଼କୁ କରେଇ କହୁନୁ, ଆଡ଼କୁ କରେଇ କହୁନୁ, ଆଡ଼କୁ କରେଇ ହାଇ କହୁଛୁ ନା ହେଇ କହୁଛୁ? ଆମେ ଆସିକି ଜଗନ୍ନାଥ ମନ୍ଦିରରେ ପହଞ୍ଚିଗଲୁଣି। ଧନ ଆସେ, ଚାଲ। ସେ ପୋଖରୀ ସବୁ ଡଙ୍ଗା ଭସେଇଛନ୍ତି ଲୋକ। ପାଣି ବାହାରୁଛି ଟି? ସେଟା ଭିତରକୁ ଚାପ, ଭିତରକୁ ଚାପିଲ।
କୋଉ ପଟିଆ ହଉନାହିଁ, ଭିତରେ ଯାଇ ହବ, ଭିତରକୁ ଚାଲ।
ହୁଁ। ଧନ ଆସ। ପୁରା ମନ୍ଦିର। ଧନ, ଆମ ଅପା ଘର ଏଇଆଡ଼େ ଜାଣିଛୁ? ଅପା ଘର ଆଡ଼େ। ଖୁଡ଼ି ନନା ଆଇଲେ ବୋଧେ, ଦେଖିଲ ଆସିଲେଣି।
ହଁ,
ହଉ ହଉ।
ମୁଁ ଫୋନ କରିଛି।
କେତେ ସୁନ୍ଦର
ଆସିଛି କାଳିଆ ଦର୍ଶନ ପାଇବି, ନିରାଶ କଲେ ମୁଁ ଫେରି।
ପ୍ରଭୁ। ତ ଏଇଟା ମା ବିମଳାଙ୍କ ମନ୍ଦିର, ଏଇଟା ମା ଲକ୍ଷ୍ମୀଙ୍କ ମନ୍ଦିର।
ସବୁ ଘର ପହଡ଼ ପଡ଼ିଗଲାଣି।
କୋଉଠୁ ପହଡ଼ ପଡ଼ିଗଲାଣି? ହେଇ ବା ଠାକୁର ଆମକୁ ଚାହିଁଛନ୍ତି।
ନାହିଁ ତ ଖୋଲା। ଇଏ କ'ଣ ମଙ୍ଗଳା?
ଠାକୁରାଣୀ ପରା ହେଇଠି। ହୁଁ।
ମଙ୍ଗଳା।
ମଙ୍ଗଳା ନୁହଁ, ଏଇଟା ଲକ୍ଷ୍ମୀଙ୍କ, ଏଇଟା ଲକ୍ଷ୍ମୀଙ୍କ ମନ୍ଦିର।
ଲକ୍ଷ୍ମୀ।
ହଁ, ଲକ୍ଷ୍ମୀ ମନ୍ଦିର।
ଲକ୍ଷ୍ମୀ, ଲକ୍ଷ୍ମୀ।
ହଁ।
ମା ଲକ୍ଷ୍ମୀ ଦେବୀ ଦେବୀ ମଣିମୟ ଖଣ୍ଡିତା ମା।
ତ ଆମେ ଜଗନ୍ନାଥ ମନ୍ଦିରରୁ ଆସିକିନା ତ ମୁଁ ସାଙ୍ଗେ ସାଙ୍ଗେ ଖାଇକିନା ବାହାରିକି ପଳେଇ ଆସିଲୁ ଘରକୁ ଯିବା ପାଇଁକା। ଯେମିତିକି ଆମେ ଆଜି ଯାଉଛୁ ଆମ ଘରକୁ ସାଲେପୁର, ଆଉ ବାଲିଯାତ୍ରା ଆଜିଠୁ ଆରମ୍ଭ ହୋଇଯାଇଛି। ଆଉ ମୁଁ ଛୁଆମାନଙ୍କୁ ନେଇକି ଯାଉଛି ଆଜି। ମୁଁ ଆଜି ଯିବିନି ମନା କରିଥିଲି, କିନ୍ତୁ ଘରେ ସମସ୍ତେ କହିବାରୁ ଆଜି ଯିବାକୁ ପଡ଼ିଲା। ଆଜି ଯାଉଛି ଆଉ ଅଟୋରେ ଏବେ ବସିଛୁ। ଆମେ ଆଉ 10-15 ମିନିଟ୍ ପରେ ପହଞ୍ଚିଯିବୁ ବାଲିଯାତ୍ରାରେ। ବାଲିଯାତ୍ରା ନା ସାବି ଘରେ?
ସାବି ଘରେ।
ସେ ସାବି ଘରେ ବାଲିଯାତ୍ରାରେ ଏକା କଥା। ବାଲିଯାତ୍ରା ଦେଖିବାକୁ ଯାଉଛୁ ନା।
କାନୁ ଏଠି ଠିଆ ହେଇଛି। କାନୁ, ତୁ କୁଆଡ଼େ ଯାଉଛୁ? କାନୁ, କୁଆଡ଼େ ଯାଉଛୁ?
କାନୁ ଖାଲି କୁରକୁରି।
କାନୁ କିଛି କହୁନି, କାନୁ ଖୁସି ହେଇଯାଇଛି।
ଆଉ ବାଲିଯାତ୍ରାରେ
ଆମେ କଟକରେ ବଇଛୁ ଆସିକିନା ଗାଡ଼ିରେ।
ଆଉ
କ'ଣ ହେଲା? ଆଁ? ଆମେ ଏକା ପାଲା ମଣ୍ଡପରେ ଅଛୁ।
ନା ମନକର ଆମେ ଯୋଉ ଘରକୁ ଗଲେ ଭିଡ଼ିଓ ହବ ନା, ଯୋଉ ଇଏ ହେଇଛି, ଯୋଉ ବାଲିଯାତ୍ରା ସବୁ କେତେ ଗେଟ୍ ହେଇଛି ଦେଖିବା।